ନମସ୍କାର ଦର୍ଶକ ବନ୍ଧୁ, କରେଣ୍ଟ ଅପଡେଟ୍ସକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ଦେବା ଦେଶର କିଛି ମୁଖ୍ୟ ଖବର ଉପରେ। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନକୁ ନେଇ କେନ୍ଦ୍ର ସରକାର ଜାରି କଲେ ଗାଇଡଲାଇନ୍। ଗ୍ରାମାଞ୍ଚଳରେ ରାସ୍ତା କାମ ସହ କୃଷି କାର୍ଯ୍ୟ ଜାରି ରହିବ। ରାସନ ସାମଗ୍ରୀ, ଫଳ, ପନିପରିବା, ମାଛ, ମାଂସ ଦୋକାନ ଖୋଲା ରହିବ। ବ୍ୟାଙ୍କ ଶାଖା, ଏଟିଏମ୍ ସହ ଇ-କମର୍ସ, ପେଟ୍ରୋଲ ପମ୍ପ ଆଦି ଖୋଲା ରହିବ। ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ି ସମସ୍ତ ପ୍ରକାର ପରିବହନ ଉପରେ କଟକଣା। ବସ୍, ରେଳ, ମେଟ୍ରୋ, ବିମାନ ସେବା ବନ୍ଦ। ସେହିପରି ସମସ୍ତ ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର, ଆନ୍ତଃଜିଲ୍ଲା ଓ ରାଜ୍ୟ ମଧ୍ୟରେ ଚଳାଚଳ ଉପରେ କଟକଣା। ସିନେମା ହଲ୍, ଜିମ୍, ବାର୍ ବନ୍ଦ ରହିବ। ସାମାଜିକ, ଧାର୍ମିକ, ରାଜନୈତିକ କାର୍ଯ୍ୟକ୍ରମ ବନ୍ଦ। ଧାର୍ମିକ ସ୍ଥଳରେ ଏକାଠି ହେବା ମନା। ଶବ ସତ୍କାର ବେଳେ 20 ଜଣରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। କେନ୍ଦ୍ର ସରକାର ଦେଶରେ 170ଟି ଜିଲ୍ଲାକୁ କରୋନା ହଟସ୍ପଟ ଭାବେ ଚିହ୍ନଟ କରିଛନ୍ତି। ସେ ମଧ୍ୟରୁ ଓଡ଼ିଶାର ଖୋର୍ଦ୍ଧା ଓ ଭଦ୍ରକ ଜିଲ୍ଲା ହଟସ୍ପଟ ଭାବେ ତାଲିକାଭୁକ୍ତ ହୋଇଛି। ତେବେ ଖୋର୍ଦ୍ଧାକୁ ଅଧିକ ସଂକ୍ରମିତ ଜିଲ୍ଲା ଭାବେ ରଖାଯାଇଥିବା ବେଳେ ଭଦ୍ରକକୁ ସୀମିତ ଅଞ୍ଚଳ ଭାବେ ଦର୍ଶାଯାଇଛି। ସେହିପରି ଦେଶରେ 207ଟି ଜିଲ୍ଲାକୁ ସମ୍ଭାବ୍ୟ କରୋନା ହଟସ୍ପଟ ତାଲିକାରେ ରଖାଯାଇଛି। ତା ମଧ୍ୟରୁ ଓଡ଼ିଶାର 7ଟି ଜିଲ୍ଲା ରହିଛି। ସେଗୁଡ଼ିକ ହେଲା କଟକ, ଢେଙ୍କାନାଳ, ଯାଜପୁର, କଳାହାଣ୍ଡି, କେନ୍ଦ୍ରାପଡ଼ା, ପୁରୀ ଓ ସୁନ୍ଦରଗଡ଼। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 392କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ 39 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେହିପରି 1117 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ 11,933ଟି ପଜିଟିଭ୍ କେସ୍ ରହିଛି। ତେବେ ଓଡ଼ିଶାକୁ ଏନେଇ ଆଶ୍ୱସ୍ତି ମିଳିଛି। ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ କହିଛନ୍ତି ଯେ ଆମ ରାଜ୍ୟରେ 4.5 କୋଟି ଲୋକଙ୍କ ମଧ୍ୟରୁ ମାତ୍ର 60ଟି ପଜିଟିଭ୍ କେସ୍ ରହିଛି, ଯାହାକି 1.08% ଅଟେ। ଦେଶରେ ଏବେ କରୋନା ଦ୍ରୁତଗତିରେ ବ୍ୟାପୁଥିବା ବେଳେ ଓଡ଼ିଶାରେ ଏହା ମନ୍ଥର ରହିଛି। ପ୍ରତି 100ଟି ଟେଷ୍ଟରେ ଆମ ରାଜ୍ୟ ସର୍ବନିମ୍ନରେ ରହିଛି। ରାଜଧାନୀ ଭୁବନେଶ୍ୱର ଅଞ୍ଚଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଥିବାରୁ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଭୁବନେଶ୍ୱରକୁ 3ଟି ଜୋନ୍ରେ ବିଭକ୍ତ କରି ବରିଷ୍ଠ 6ଟି ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନଙ୍କ ତଦାରଖରେ କଣ୍ଟେନମେଣ୍ଟ ଜୋନ୍ରେ ଆବଶ୍ୟକ ସାମଗ୍ରୀ ପହଞ୍ଚିବା ସହ ଯେପରି କରୋନା ସଂକ୍ରମଣ ନ ବ୍ୟାପେ ସେ ନେଇ କାର୍ଯ୍ୟ କରିବେ। ଭୁବନେଶ୍ୱର 3ଟି ହଟସ୍ପଟ ଅଞ୍ଚଳକୁ ଡ୍ରୋନ୍ ଜରିଆରେ ଦିନରାତି ନଜର ରଖାଯାଉଛି। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। 8ଟି ସହର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ତେବେ ତାଳଚେର ରାଜ୍ୟରେ ସବୁଠୁ ଉତ୍ତପ୍ତ ସହର ଭାବେ 41.07 ଡିଗ୍ରୀରେ ପହଞ୍ଚିଛି। ଅନ୍ୟପକ୍ଷରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ସେଗୁଡ଼ିକ ହେଲା ନୂଆପଡ଼ା, ନବରଙ୍ଗପୁର, ବରଗଡ଼, ବଲାଙ୍ଗୀର, ସୋନପୁର, ଅନୁଗୁଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, କଟକ, ଖୋର୍ଦ୍ଧା, କନ୍ଧମାଳ ଓ କୋରାପୁଟ। ମାତ୍ର ସୋନପୁର, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ ଓ ଖୋର୍ଦ୍ଧା ଜିଲ୍ଲାର କିଛି ଅଞ୍ଚଳରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଚଳିତ ବର୍ଷରେ ଓଡ଼ିଶାକୁ ବିଳମ୍ବରେ ଆସିବ ମୌସୁମୀ। 13 ଜୁନ୍ ସୁଦ୍ଧା ମୌସୁମୀ ଓଡ଼ିଶା ଛୁଇଁବା ନେଇ ପୂର୍ବାନୁମାନ ପ୍ରେସ୍ ମିଟ୍ର ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। 96%ରୁ 104% ମଧ୍ୟରେ ରହିବ ବର୍ଷାର ପରିମାଣ। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ହେବ ସ୍ୱାଭାବିକ ବର୍ଷା।